କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକଠାରେ ନୂତନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିବା ବେଳେ ସେହି ନୂତନ ଘରର କାନ୍ଥଗୁଡ଼ିକ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଯାହାକି ଏହି ଗୃହଟି ନିର୍ମାଣ କରିବା ପାଇଁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଉଦ୍ଘାଟନ ହେବା ପୂର୍ବରୁ କିନ୍ତୁ କାନ୍ଥଗୁଡ଼ିକ ଫାଟିଯାଇଛି। ତେବେ ବ୍ଲକର ମୁଖ୍ୟ କାର୍ଯ୍ୟାଳୟରେ ଯଦି ଏହିପରି କାର୍ଯ୍ୟ ହେଉଛି, ତାହେଲେ ପଞ୍ଚାୟତରେ କିପରି କାମ ହେଉଥିବ, ଏଥିରୁ ସ୍ପଷ୍ଟ ଅନୁମେୟ। ସେପଟେ ଏହି ଉଦ୍ଘାଟନୀ ଉତ୍ସବର ସମ୍ମାନୀୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ବିଡିଓ ଭାଗୀରଥୀ ମଲ୍ଲିକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା କିରଣବାଳା ସିଂ ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେଣୁ ସେହି ଫଟାକାନ୍ଥ ତଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକମାନଙ୍କର କାଗଜପତ୍ର କରିବେ, ଯାହା ଅତି ପରିତାପର ବିଷୟ।
ଏପଟେ ମୁହଁ କରନ୍ତୁ ସାର୍।
କାର୍ଯ୍ୟେଷୁ ସଦା ରେ ଚନ୍ଦ୍ରେ ଚ ଭାସି।
ଟିକେ ପଛେଇ ଯିବ, ଟିକେ ପଛେଇ, ଟିକେ ପଛେଇ।
ହେଇଗଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।